ଭୁବନେଶ୍ୱର ଆରଟିଓ 2 ଅଫିସକୁ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ସୋମବାର ଯାଏଁ ଆରଟିଓ 2 ଅଫିସକୁ ବନ୍ଦ କରାଗଲା। ଆରଟିଓ 1ର କର୍ମଚାରୀ ଆକ୍ରାନ୍ତ ଆସିବା ପରେ ଏଇଭଳି ପଦକ୍ଷେପ ନିଆଯାଇଛି। ଆରଟିଓ 1ର ଆକ୍ରାନ୍ତ କର୍ମଚାରୀ ଆରଟିଓ 2ର କର୍ମଚାରୀଙ୍କ ସହିତ ମିଶି କାମ କରିଥିଲେ। ସେଥିପାଇଁ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆଜି ଅଫିସକୁ ବନ୍ଦ କରାଯାଇଛି। ଗତକାଲି ଆରଟିଓ 1 ଅଫିସର ଚାରିଜଣ କର୍ମଚାରୀ କରୋନା ପଜିଟିଭ ବାହାରିବା ପରେ ଅଫିସକୁ ସିଲ୍ କରାଯାଇଥିଲା। ତେବେ ଭୁବନେଶ୍ୱର ଆରଟିଓ 2 ଅଫିସକୁ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ସୋମବାର ଯାଏଁ ଆରଟିଓ 2 ଅଫିସକୁ ବନ୍ଦ କରାଗଲା। ଆରଟିଓ 1ର କର୍ମଚାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଯେହେତୁ ଆରଟିଓ 1ର ଏହି ଆକ୍ରାନ୍ତ କର୍ମଚାରୀ ଜଣକ ଆରଟିଓ 2ର କର୍ମଚାରୀଙ୍କ ସହିତ ମିଶି କାମ କରିଥିଲେ, ସେଥିପାଇଁ ଗୋଟେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆଜି ଅଫିସକୁ ବନ୍ଦ କରାଯାଇଛି। ଆଉ ଗତକାଲି ଆରଟିଓ 1 ଅଫିସର ଚାରିଜଣ କର୍ମଚାରୀ କରୋନା ପଜିଟିଭ ବାହାରିବା ପରେ ଅଫିସକୁ ସିଲ୍ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆରଟିଓ 2 ଅଫିସକୁ ବନ୍ଦ କରାଯାଇଛି, ଯାହା ବଡ଼ ଖବର ଆସୁଛି। ଯେହେତୁ ଆରଟିଓ 2 ଅଫିସରେ ଯାହା ଏଇ କର୍ମଚାରୀ ଜଣକ ରହିଛନ୍ତି, ଆରଟିଓ 1ରେ ଯେହେତୁ କର୍ମଚାରୀ କରୋନା ଆକ୍ରାନ୍ତ ବାହାରିଛନ୍ତି, ସେଥିପାଇଁ ପଦକ୍ଷେପ ସ୍ୱରୂପ ଏହାକୁ ବନ୍ଦ କରାଯାଇଛି। କାରଣ ଆରଟିଓ 1 ଆକ୍ରାନ୍ତ କର୍ମଚାରୀ ଆରଟିଓ 2ର କର୍ମଚାରୀଙ୍କ ସହିତ ମିଶି କାମ କରିଥିଲେ। ତେଣୁ ସଂକ୍ରମଣ ଯେମିତି ଆଉ ନ ବଢ଼େ, ସେଥିପାଇଁ ପଦକ୍ଷେପ ସ୍ୱରୂପ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଅଫିସକୁ ଗତକାଲି ଯାହା ସିଲ୍ କରାଯାଇଥିଲା, କାରଣ ଆରଟିଓ 1 ଅଫିସର ଚାରିଜଣ କର୍ମଚାରୀ କରୋନା ପଜିଟିଭ ବାହାରିଥିଲେ। ତେବେ ଭୁବନେଶ୍ୱର ଆରଟିଓ 2 ଅଫିସ ଯାହାକି ବନ୍ଦ ରହିବ ସୋମବାର ଯାଏ, କାରଣ ଯେହେତୁ ଆରଟିଓ 1ରେ କର୍ମଚାରୀ କରୋନା ପଜିଟିଭ ବାହାରିଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ସେମାନଙ୍କ ସହିତ ମିଶିକି କାମ କରିଛନ୍ତି ଆରଟିଓ 2ର କିଛି କର୍ମଚାରୀ, ତେଣୁକରି ଏହି ସଂକ୍ରମଣ ଯେମିତି ଆଉ ନ ବଢ଼ୁ, ସେଥିପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆରଟିଓ 2 ଅଫିସକୁ ସୋମବାର ଯାଏ ବନ୍ଦ ରଖାଯାଇଛି। ତେବେ କ'ଣ ରହିଛି ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଏବଂ ବର୍ତ୍ତମାନ ସମୟରେ ଗୋଟେ ସଂକ୍ରମଣକୁ କେମିତି ବ୍ରେକ୍ କରାଯିବ, ସଂକ୍ରମଣ କେମିତି ଆଉ ନ ବଢ଼ିବ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ଆରଟିଓ 1ରେ ଯେତେବେଳେ ଟ୍ରାନ୍ସପୋର୍ଟ କମିଶନରଙ୍କ ଟ୍ୱିଟ୍ ଆସିଲା, ତିନି ଜଣ କର୍ମଚାରୀ ପଜିଟିଭ ହେଇଛନ୍ତି, ଯୋଉମାନେ ଏଇ ଶ୍ରମିକ ଟ୍ରେନରେ ଲୋକମାନଙ୍କୁ ନବାରେ ବା ପଠେଇବାରେ ସାହାଯ୍ୟ କରୁଥିଲେ, ଆଣିବାରେ ସାହାଯ୍ୟ କରୁଥିଲେ, ବସ୍ ସବୁ ଆରେଞ୍ଜ କରୁଥିଲେ। ତ ସେଇ ଯୋଉ ଅଛନ୍ତି ଫ୍ରଣ୍ଟଲାଇନ ୱାରିୟର କୁହାଯାଉଛି, ସମ୍ମୁଖ ଯୋଦ୍ଧା, ସେମାନେ ସଂକ୍ରମିତ ହେଇଛନ୍ତି। ତାପରେ ବିଏମସି ମଧ୍ୟ ଗୋଟେ ଟ୍ୱିଟ୍ କଲା ରାତିରେ ଏବଂ ସେମାନେ କହିଲେ ଯେ ଆମେ ଆରଟିଓ 1 ଯୋଉଟା ଆଚାର୍ଯ୍ୟ ବିହାର ଅଛି, ତାକୁ ସିଲ୍ କରୁଛୁ, ଚାରି ଜଣ କର୍ମଚାରୀ ପଜିଟିଭ ଆସିଛନ୍ତି। ତେଣୁ ସେଇଟା ବନ୍ଦ ହେବା ପରେ ଆଜି ଆରଟିଓ 2 ଯୋଉଟା ଆପଣ ଜାଣିଛନ୍ତି ପଟିଆ ପଟେ ଅଛି, ସେଇଟାକୁ ମଧ୍ୟ ଆଜି ସେମାନେ ବନ୍ଦ କରିଛନ୍ତି। ସେଇଟା ପରିବହନ ବିଭାଗ ପକ୍ଷରୁ ହେଇଛି, ବିଏମସି ବନ୍ଦ କରିନି। ଯାହା ଆମେ ଆରଟିଓ 2 ର ଯିଏ ଅଛନ୍ତି ଅଫିସର, ରିଜନାଲ ଟ୍ରାନ୍ସପୋର୍ଟ ଅଫିସର, ତାଙ୍କ ସଞ୍ଜୟ ବେହେରା, ତାଙ୍କ ସାଙ୍ଗରେ କଥା ହେଇଥିଲୁ ଏବଂ ସେ କହୁଥିଲେ ଯେହେତୁ ଏଇ ଜଏଣ୍ଟ ସ୍କ୍ୱାଡ ଯୋଉ ଖୋର୍ଦ୍ଧା ରୋଡରେ, ଯୋଉ ଜଟଣୀ ପାଖରେ ଅଛି ବାଇପାସ ରୋଡରେ, ଶ୍ରମିକମାନଙ୍କ ନବା ଆଣିବା, ଯାଞ୍ଚ କରିବା, ପଠେଇବା ଗାଡିରେ, ଏସବୁ କାମ କରୁଥିଲେ ସେମାନେ ଜଏଣ୍ଟଲି, ଯେହେତୁ ଏ ସ୍କ୍ୱାଡଟା ଥିଲା ଆରଟିଓ 1, ଆରଟିଓ 2 ର, ତେଣୁ ଆମେ ସନ୍ଦେହ କରୁଛୁ, କୌଣସି ରିପୋର୍ଟ ଆସିନି ଏବଂ ଆମେ ଅପେକ୍ଷା କରିଛୁ ଏବଂ ସେଇ କାରଣରୁ ତାକୁ ସୋମବାର ଯାଏ ଅଫିସଟାକୁ ବର୍ତ୍ତମାନ ବନ୍ଦ କରାଯାଉଛି, କାରଣ ପୁଣି ସଂକ୍ରମଣ ବଢିଯିବ। ଆପଣ କାଲି ଜାଣିଥିବେ, ବିଏମସି ତରଫରୁ କାଲି ଆଇସିଆଇସିଆଇ ବ୍ୟାଙ୍କର 15 ଜଣ ପଜିଟିଭ ଆସିବା ପରେ କଟକ ରୋଡରେ ଥିବା ଗୋଟେ ବ୍ରାଞ୍ଚ ଆଉ ସିଆ ଟକିଜ ପାଖରେ ଥିବା ମେନ୍ ବ୍ରାଞ୍ଚକୁ ମଧ୍ୟ ସେମିତି କ୍ଲୋଜ କରିଦିଆଯାଇଥିଲା। ତ ଯୋଉ ଅଫିସରୁ ବାହାରୁଛି ତାକୁ କ୍ଲୋଜ କରାଯାଉଛି। ଆଜି ଯେମିତି WHO ର ରିପୋର୍ଟ ଆସିଛି, ବାୟୁରେ ଏଟା ସଂକ୍ରମଣ କରୁଛି କି, ଆଜି ଯାଏ WHO ମନା କରୁଥିଲା, କିନ୍ତୁ କିଛି ମାତ୍ରାରେ ଏଟା ବ୍ୟାପୁଛି ବାୟୁରେ ବୋଲି ଯେତେବେଳେ ଆସୁଛି, ଜେନେରାଲି ଦେଖାଯାଉଛି, ଯାହା ବିଶେଷଜ୍ଞ ମାନେ କହୁଛନ୍ତି, କନଫାଇଣ୍ଡ ଅଫିସ ମାନଙ୍କରେ ବହୁତ ସମୟ ଯୋଉଠି ଲୋକମାନେ ବସୁଛନ୍ତି, ରହୁଛନ୍ତି, ସେଇଠି ଟିକେ ଟିକେ ବ୍ୟାପୁଛି। ଯେତେ ବାହାରେ ବ୍ୟାପୁନି, ବହୁତ ସମୟ ଜଣେ ଲୋକ ବାହାରେ ରହୁନି, କିନ୍ତୁ ଯେତେବେଳେ ଅଫିସରେ ରହୁଛି ସେଇଟା ଟିକେ ବ୍ୟାପୁଛି। ସେଥିପାଇଁ ସବୁ ଅଫିସ ଗୁଡାକ ଯୋଉଠି ବାହାରୁଛି, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ତାକୁ ପ୍ରଥମେ ତାକୁ ବନ୍ଦ କରାଯାଉଛି।
ନିହାତି ଭାବରେ ଯେଉଁଭଳି ଆପଣ ସୂଚନା ଦେଉଥିଲେ, କିନ୍ତୁ କୋଉଠି ନା କୋଉଠି ଯେହେତୁ କରୋନା ବର୍ତ୍ତମାନ ସମୟରେ ବଢୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତ ଆଉ ଏଭଳି ସମୟରେ ଯେହେତୁ ଆରଟିଓ 1କୁ ବନ୍ଦ ରଖାଯାଇଛି ଏବଂ ଆରଟିଓ 1ର ଯେଉଁ କର୍ମଚାରୀଙ୍କ ସଂସ୍ପର୍ଶରେ ଯେହେତୁ ଆରଟିଓ 2 କର୍ମଚାରୀ ବି କିଛି ଆସିଛନ୍ତି, ମିଶିକି ଯେହେତୁ ସେମାନେ କାମ କରୁଛନ୍ତି, ତ ଗୋଟେ ସୁରକ୍ଷା ଦୃଷ୍ଟିରୁ ଏବଂ କେମିତି ଏ ସଂଖ୍ୟା ଆଉ ନ ବଢିବ ତାକୁ ଗୋଟେ ଆଶଙ୍କା କରି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ସୂଚନା ପାଇଁ।